ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଆତ୍ମହତ୍ୟା ନୁହେଁ, ମୋ ପୁଅକୁ ମାରି ଦିଆଯାଇଛି, ଏଭଳି ଅଭିଯୋଗ ଆଣିଛନ୍ତି ମୃତ ବିଚାରପତିଙ୍କର ମା ତୁଳସୀ ବିହାରୀ। ଖାଲି ମା ନୁହନ୍ତି, ଭିଣେଇ ଏବଂ ସମ୍ପର୍କୀୟମାନେ ମଧ୍ୟ ଆଣିଲେ ଅନୁରୂପ ଅଭିଯୋଗ। କହିଲେ, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ସିବିଆଇ ତଦନ୍ତ ପାଇଁ ଦାବି। ବିଚାରପତି ଆତ୍ମହତ୍ୟା ଘଟଣା ନେଲା ନୂଆ ମୋଡ଼। ଛୋଟ ଛୋଟ ଅପରାଧରେ 7 ବର୍ଷ କିମ୍ବା ଅଧା ଜେଲ୍ ଦଣ୍ଡ ଭୋଗି ସାରିଥିବା ଅପରାଧୀଙ୍କୁ କରାଯିବ ଖଲାସ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏହିସବୁ ଅପରାଧୀଙ୍କୁ ପ୍ରାବଧାନ ବୁଝାମଣା ବ୍ୟବସ୍ଥାରେ କରାଯିବ ମୁକ୍ତ। ମହିଳାଙ୍କ ଭାବାଗତ ଏବଂ ମାନସିକତାକୁ ସମ୍ମାନ ଜଣାଇ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଣିକି ପିଲାର ମୃତ୍ୟୁ କ୍ଷେତ୍ରରେ ମହିଳା କର୍ମଚାରୀଙ୍କୁ ମିଳିବ ଅଧିକ 60 ଦିନ ଛୁଟି। ଆବଶ୍ୟକ ପଡ଼ିବ ନାହିଁ ଡାକ୍ତରୀ ପ୍ରମାଣପତ୍ର। ଅର୍ଥନୈତିକ ଅଭିବୃଦ୍ଧିରେ ଭାରତର ଲମ୍ବଡିଆଁ। ୟୁରୋପୀୟ ମାନ୍ଦାବସ୍ଥା ମଧ୍ୟରେ ଭାରତକୁ ମିଳିଲା ସଫଳତା। ବ୍ରିଟେନକୁ କାଟି ଭାରତ ପାଲଟିଲା ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ। ତାତିରୁ ମିଳିବ ତ୍ରାହି। ପୁଣି ଆସୁଛି ଆଉ ଏକ ଲଘୁଚାପ। 5ରୁ ସାରା ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ଆଠଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ପୋକ୍ସୋ ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା ଏକ ନୂଆ ମୋଡ଼ ନେଇଛି। ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ବିଚାରପତିଙ୍କର ମା ତୁଳସୀ ବିହାରୀ। ଏହି ହତ୍ୟା ବୋହୂ ଏବଂ ତାର ଭାଇ ମିଶି କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ମାଙ୍କ ସହ ଭିଣେଇ ଏବଂ ସମ୍ପର୍କୀୟମାନେ ଦାବି କରିଛନ୍ତି। ମୋ ପୁଅକୁ ମାରି ଦେଇଛନ୍ତି, ଏଭଳି ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଶୁକ୍ରବାର ଆତ୍ମହତ୍ୟା କରିଥିବା କଟକ ପୋକ୍ସୋ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ସୁବାସଙ୍କର ମା ତୁଳସୀ ବିହାରୀ। କେବଳ ତାଙ୍କ ମା ନୁହନ୍ତି, ଭିଣେଇ ଏବଂ ସମ୍ପର୍କୀୟମାନେ ମଧ୍ୟ ଅନୁରୂପ ଅଭିଯୋଗ ଆଣିଛନ୍ତି। ଏଥିସହ ଘଟଣାର ସିବିଆଇ ତଦନ୍ତ ସେମାନେ ଦାବି କରିଛନ୍ତି। ମା ତୁଳସୀ କହିଛନ୍ତି ଯେ ତାଙ୍କ ପୁଅକୁ ବୋହୂ ଏବଂ ଶଳା ମିଶି ହତ୍ୟା କରିଛନ୍ତି ଏବଂ ଜାଣିଶୁଣି ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ମଧ୍ୟ ଦେଇଛନ୍ତି। ଫଳରେ ଏହି ମୃତ୍ୟୁ ଘଟଣାରେ ନୂଆ ମୋଡ଼ ନେଇଛି। ଏନେଇ ସେ କଟକ ମର୍କଟନଗର ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। ବୈଷ୍ଣବ ସମ୍ପ୍ରଦାୟରେ ମୃତଦେହ କବର ଦେବାର ପ୍ରଥା ରହିଛି। ହେଲେ ପରିବାର ଲୋକଙ୍କୁ ଦୂରରେ ରଖି ପୁରୀରେ ଶେଷକୃତ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କଟକ ସିଡିଏ ସେକ୍ଟର 9 ସ୍ଥିତ କ୍ୱାର୍ଟରରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। 2 ଦିନ ହେବ କୋର୍ଟ ଛୁଟି ଥିବାବେଳେ ଗତକାଲି ତାଙ୍କ ଷ୍ଟେନୋକୁ ଫୋନ୍ କରି ଛୁଟିରେ ରହିବେ ବୋଲି କହିଥିଲେ ବିଚାରପତି ସୁବାସ। ଏଥିସହ ବିଚାରପତିଙ୍କର ଶବ ସଂସ୍କାରକୁ ନେଇ ତାଙ୍କ ବାପଘର ଏବଂ ଶ୍ୱଶୁର ଘର ମଧ୍ୟରେ ବିବାଦ ଦେଖାଦେଇଥିଲା। ସାନ ଭାଇ ସୁବୋଧ ସମ୍ପର୍କୀୟଙ୍କ ସହ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଗାଁକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିବାକୁ ଚାହିଁଥିଲେ। ହେଲେ ଶ୍ୱଶୁର ଘର ଲୋକ ଏହାକୁ ବିରୋଧ କରିବା ସହ ଶବ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାର ନେଇଥିଲେ। ଏଭଳିକି ମୃତ ବିଚାରପତିଙ୍କ ମା ତୁଳସୀ ବିହାରୀ ନିଜ ପୁଅର ମୁହଁ ଦେଖିବାରୁ ବଞ୍ଚିତ ହୋଇଥିଲେ। ଏବେ ବି ରହସ୍ୟରେ ଥିବା ଏହି ହତ୍ୟାକାଣ୍ଡ ଘଟଣା ପାରିବାରିକ ଅଶାନ୍ତିରୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଛୋଟ ଛୋଟ ଅପରାଧରେ ଦଣ୍ଡିତ ଅପରାଧୀଙ୍କୁ ମିଳିବାକୁ ଯାଉଛି ଆଶ୍ୱସ୍ତି। କେହି ଅପରାଧୀ 7 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଅଧା ଜେଲ୍ ଦଣ୍ଡ ଭୋଗି ସାରିଥିଲେ ସେମାନଙ୍କୁ ମୁକ୍ତ କରିଦିଆଯିବ। ସୁପ୍ରିମକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜେଲ୍ରେ କ୍ଷମତାଠାରୁ ଅଧିକ କଏଦୀ ରହିବା ଏବଂ ଅଦାଲତମାନଙ୍କରେ ମକଦ୍ଦମାର ବୋଝ କମାଇବାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏପରି ଆଦେଶ ଦେଇଛନ୍ତି। ଅଧା ଦଣ୍ଡ ଭୋଗି ସାରିଥିବା କଏଦୀମାନେ ଏଣିକି ଜେଲ୍ରୁ ଖଲାସ ହେବେ। ପ୍ରାବଧାନ ବୁଝାମଣା ବା ପ୍ଲି ବାର୍ଗେନିଂ ବ୍ୟବସ୍ଥାରେ ଏମାନଙ୍କୁ ମୁକ୍ତ କରାଯିବ। ଛୋଟ ଛୋଟ ଅପରାଧରେ ଯେଉଁମାନେ ଏପର୍ଯ୍ୟନ୍ତ ଅଧା ଦଣ୍ଡ ଭୋଗି ସାରିଲେଣି, ସେମାନଙ୍କ ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। 7 ବର୍ଷ କିମ୍ବା ଏହାଠାରୁ କମ୍ ବର୍ଷ ପାଇଁ ଦଣ୍ଡିତ ଅପରାଧୀଙ୍କୁ ଖଲାସ କରାଯିବ। ଯେଉଁ ଅପରାଧୀମାନେ ଅଧା ଦଣ୍ଡ ଭୋଗି ସାରିଛନ୍ତି, ସେମାନଙ୍କୁ ଚିହ୍ନଟ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜେଲ୍ରେ କ୍ଷମତାଠାରୁ ଅଧିକ କଏଦୀ ରହିବା, ଅଦାଲତମାନଙ୍କରେ ମକଦ୍ଦମାର ବୋଝ ଓ ଅପିଲଗୁଡ଼ିକର ଫଇସଲା ହେବା ସମୟକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏପରି ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସମେତ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ଛତିଶଗଡ଼ ହାଇକୋର୍ଟଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 14ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ମହିଳା କର୍ମଚାରୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ହୋଇଆସୁଥିବା ଏକ ଦାବିକୁ କେନ୍ଦ୍ର ସରକାର ମାନି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କେହି ମହିଳା କର୍ମଚାରୀ ପ୍ରସବ ସମୟରେ ବା ପ୍ରସବର କିଛି ସମୟ ପରେ ସେମାନଙ୍କର ପିଲାର ମୃତ୍ୟୁ ହେଲେ ସେମାନଙ୍କୁ ଅଧିକ 60 ଦିନ ଛୁଟି ମିଳିବ। ସନ୍ତାନର ମୃତ୍ୟୁ ପରେ ମହିଳା ସାମ୍ନା କରୁଥିବା ମାନସିକ ଆଘାତକୁ ଦୃଷ୍ଟିରେ ରଖି କେନ୍ଦ୍ର ଏଭଳି ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା ଆସିଛି। ଏଣିକି ଯଦି କୌଣସି ମହିଳା କର୍ମଚାରୀ ପ୍ରସବ ସମୟରେ ବା ପ୍ରସବର କିଛି ସମୟ ପରେ ସେମାନଙ୍କର ପିଲାର ମୃତ୍ୟୁ ହୁଏ, ତେବେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ଅଧିକ 60 ଦିନ ଛୁଟି ମିଳିବ। ମୃତ ଶିଶୁ ଜନ୍ମ ହେବା ବା ଜନ୍ମ ହେବାର କିଛି ସମୟ ମଧ୍ୟରେ ମୃତ୍ୟୁବରଣ କଲେ ସମ୍ପୃକ୍ତ ମହିଳାଙ୍କର ମାନସିକ ଆଘାତକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କର୍ମଚାରୀ ଓ ତାଲିମ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିଓପିଟି ପକ୍ଷରୁ କୁହାଯାଇଛି କି ଏଭଳି ଅନେକ ମାମଲାକୁ ନେଇ ତାଙ୍କ ପାଖରେ ଆବେଦନ ପହଞ୍ଚିଥିଲା। ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଅନେକ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଡିଓପିଟି ନିର୍ଦ୍ଦେଶନାମାରେ କୁହାଯାଇଛି କି ଯଦି କେନ୍ଦ୍ର ସରକାରଙ୍କର ଜଣେ ମହିଳା କର୍ମଚାରୀ ମାତୃତ୍ୱ ଛୁଟି ନେଇସାରିଛନ୍ତି ଏବଂ ଶିଶୁର ଜନ୍ମ କିମ୍ବା ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଛୁଟି ଜାରି ରହେ, ତେବେ ଏହି ତାରିଖ ପର୍ଯ୍ୟନ୍ତ କର୍ମଚାରୀଙ୍କ ଦ୍ୱାରା ନିଆଯାଇଥିବା ଛୁଟି ତାଙ୍କ ସହିତ ଉପଲବ୍ଧ ଅନ୍ୟ କୌଣସି ଛୁଟିରେ ପରିଣତ ହୋଇପାରେ। ଏଥିଲାଗି ଆଉ କୌଣସି ଡାକ୍ତରୀ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ ନାହିଁ। ଲଗାତାର ଉଦ୍ୟମ, ଉତ୍ପାଦନ ବୃଦ୍ଧି ଏବଂ ଆର୍ଥିକ ସୁପରିଚାଳନା ପାଇଁ ଭାରତକୁ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଏକ ବଡ଼ ସଫଳତା ହାସଲ ହୋଇଛି। ବ୍ରିଟେନକୁ ମାତ୍ ଦେଇ ଭାରତ 11ତମ ସ୍ଥାନରୁ ବିଶ୍ୱର ପଞ୍ଚମ ବୃହତ ଅର୍ଥନୈତିକ ଦେଶ ପାଲଟିଛି। ଏଥିସହିତ ଜିଡିପି ଅଭିବୃଦ୍ଧିରେ ମଧ୍ୟ ଭାରତ ଦୁନିଆର ଦ୍ରୁତତମ ଦେଶ ପାଲଟିଛି।
ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୈତିକ ଦେଶ ହୋଇଛି। ୟୁରୋପରେ ମାନ୍ଦାବସ୍ଥା ଭିତରେ ଘରୋଇ ଅର୍ଥନୀତିର ଦ୍ରୁତ ଅଭିବୃଦ୍ଧି ହେତୁ ଭାରତ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ରିଟେନକୁ ଅତିକ୍ରମ କରିଛି। ଆମେରିକା, ଚୀନ, ଜାପାନ ଏବଂ ଜର୍ମାନୀ ପରେ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଥିବା ବେଳେ ବ୍ରିଟେନ ଷଷ୍ଠ ସ୍ଥାନକୁ ଖସିଛି। ବୃହତ୍ ଅର୍ଥନୈତିକ ଦେଶ ମଧ୍ୟରେ ଭାରତ ଏକଦା 11 ସ୍ଥାନରେ ଥିଲା। ଆମେରିକୀୟ ଡଲାର ହିସାବ ଅନୁଯାୟୀ ତ୍ରୟମାସ ହିସାବରେ ଭାରତ ବ୍ରିଟେନକୁ ଅତିକ୍ରମ କରିଛି। ସେହିଭଳି ଜିଡିପି ଅଭିବୃଦ୍ଧିରେ ଭାରତ ପ୍ରଥମ 3 ମାସରେ ଏହାର ଅର୍ଥନୀତିକୁ ମଜବୁତ କରିଛି। ନୋମିନାଲ କ୍ୟାସ୍ ଆଧାରରେ ଭାରତୀୟ ଅର୍ଥନୀତିର ଆକାର 85,470 କୋଟି ଡଲାର ରହିଛି। ସମାନ ଅବଧିରେ ସମାନ ଆଧାରରେ ବ୍ରିଟେନର ଅର୍ଥନୀତିର ଆକାର 81,600 କୋଟି ଡଲାର ଥିଲା। ମାର୍ଚ୍ଚ ମାସର ଶେଷ ଦିବସରେ ଡଲାର ବିନିମୟ ହାର ଆଧାରରେ ଏହି ହିସାବ କରାଯାଇଛି। ଅନୁମାନ କରାଯାଉଛି, ଆଗାମୀ ସମୟରେ ଭାରତ ଅନ୍ୟାନ୍ୟ ବିକଶିତ ଦେଶର ଅର୍ଥନୀତି ବିରୁଦ୍ଧରେ ନିଜର ସ୍ଥିତିକୁ ମଜବୁତ କରିବ। ଚଳିତ ବର୍ଷ ଭାରତର ଅଭିବୃଦ୍ଧି ଆକଳନକୁ 7 ପ୍ରତିଶତରେ ରଖାଯାଇଛି, ଯାହା ଦୁନିଆର ସମସ୍ତ ପ୍ରମୁଖ ଅର୍ଥନୀତି ମଧ୍ୟରେ ଦ୍ରୁତତମ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଛତିଶଗଡ଼ ମୁହାଁ ହେଉଥିବାରୁ 2 ଦିନ ପରେ ସାରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେପରି ହେଲେ ଗତ 5 ଦିନ ହେଲା ରାଜ୍ୟରେ ଜାରି ରହିଥିବା ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଏଥିନେଇ ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ନବରଙ୍ଗପୁର ଆଦି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
5 ଦିନ ହେଲା ରାଜ୍ୟରେ ଲାଗି ରହିଥିବା ତାତି ଏବଂ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 5ରୁ 7 ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସୃଷ୍ଟି ହୋଇ ଛତିଶଗଡ଼ ମୁହାଁ ହେବ। ଏହାର ପ୍ରଭାବରେ ଆସନ୍ତା 5ରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇ 6 ତାରିଖରୁ ପ୍ରବଳ ବର୍ଷିବାର ସମ୍ଭାବନା ରହିଛି। ଏଥିପାଇଁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦୁର୍ବଳ ମୌସୁମୀ ଯୋଗୁଁ ଆଗାମୀ 2 ଦିନ ତାତି ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ 22 ସହରର ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରହିଥିବା ବେଳେ 36.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିଲା।
ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।